ଧୋନି ଆଇପିଏଲ୍ 2024 ଖେଳିବେ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍ ଠାରୁ ଦୂରେଇ ରହିବେ ନାହିଁ। ମହେନ୍ଦ୍ର ସିଂ ଧୋନି କ୍ରିକେଟ କିମ୍ବଦନ୍ତୀ ମଧ୍ୟରୁ ଅନ୍ୟତମ। ସେ ବିଶ୍ୱର ଏକମାତ୍ର ଅଧିନାୟକ ଯିଏ ପ୍ରତ୍ୟେକ ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। ତାଙ୍କ ନେତୃତ୍ୱରେ ଟିମ ଇଣ୍ଡିଆ 2007ରେ ଟି-20 ୱାର୍ଲଡ କପ୍, 2011ରେ ଓଡିଆଇ ୱାର୍ଲଡ କପ୍ ଏବଂ 2013ରେ ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। ତେବେ ଧୋନି 2020ରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ। ତା'ପରେ ଲାଗୁଥିଲା ଯେ ସେ ପରବର୍ତ୍ତୀ ଆଇପିଏଲ୍ ସିଜନ ଖେଳିବେ କି ନାହିଁ। 2021 ମସିହାରେ ଚେନ୍ନାଇ ସୁପର କିଙ୍ଗସ ଧୋନିଙ୍କ ନେତୃତ୍ୱରେ ଟାଇଟଲ ଜିତିଥିଲା। କୁହାଯାଉଛି ଯେ 2023 ଧୋନିଙ୍କ ଶେଷ ସିଜନ ହୋଇପାରେ। 2023ରେ ମାହି ଯେଉଁ ଗ୍ରାଉଣ୍ଡରେ ଆଇପିଏଲ୍ ଖେଳିବାକୁ ଯାଉଥିଲେ, ସେଠାରେ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ଆସୁଥିଲେ। ଏବେ ସେ ଆଇପିଏଲ୍ 2024 ଖେଳିବେ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍ ଠାରୁ ଦୂରେଇ ରହିବେ ନାହିଁ। ଧୋନି ନିକଟରେ ଏକ ଇଭେଣ୍ଟକୁ ଯାଇ ସେଠାରେ ବଡ଼ ସୂଚନା ଦେଇଥିଲେ। ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତି ଭୁଲରେ ଧୋନିଙ୍କୁ ଅବସରପ୍ରାପ୍ତ କ୍ରିକେଟର ଭାବରେ ବର୍ଣ୍ଣନା କରିଥିଲେ। ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାକ୍ଷାତକାର ନେଉଥିବା ବ୍ୟକ୍ତି କହିଥିଲେ, ଯେପରି ଆପଣ ବର୍ତ୍ତମାନ କ୍ରିକେଟରୁ ଅବସର ନେଇଛନ୍ତି। ଏହା ଶୁଣି ଧୋନି ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତିଙ୍କୁ କହିଥିଲେ, ମୁଁ ବର୍ତ୍ତମାନ ଅନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଛି। ଧୋନି ଆଇପିଏଲ୍ 2023 ସମୟରେ ଆଣ୍ଠୁରେ ଆଘାତ ସହ ସଂଘର୍ଷ କରୁଥିଲେ। ଆଇପିଏଲ୍ ଫାଇନାଲ ଜିତିବା ପରେ ସେ କହିଥିଲେ ଯେ ଡିସେମ୍ବର-ଜାନୁଆରୀରେ ସେ ଆସନ୍ତା ସିଜନ ଖେଳିବାର ନିଷ୍ପତ୍ତି ନେବେ। ସେ ଆଇପିଏଲ୍ ପରେ ତୁରନ୍ତ ଆଣ୍ଠୁ ଅପରେସନ କରିଥିଲେ ଏବଂ ବର୍ତ୍ତମାନ ପୁଣି ଚିକିତ୍ସାରେ ଅଛନ୍ତି। ଭାରତରେ ଜଣେ ବ୍ରାଣ୍ଡ ହୋଇଥିଲେ ମଧ୍ୟ ଧୋନି ଏକ ସରଳ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସୋସିଆଲ ମିଡିଆ ଏକପାଖିଆ ଲୋକଙ୍କ ସହିତ ପରିପୂର୍ଣ୍ଣ ଥିବାବେଳେ ଧୋନି ଏହିସବୁ ଜିନିଷଠାରୁ ଦୂରେଇ ରୁହନ୍ତି। ଏପରିକି ସେ କହିଛନ୍ତି ଯେ ମୋବାଇଲ ଫୋନ କିପରି ସଠିକ ଭାବରେ ବ୍ୟବହାର କରାଯିବ ସେ ମଧ୍ୟ ଜାଣି ନାହାନ୍ତି। ମାହି ତାଙ୍କ ସଫଳତା ବିଷୟରେ କଦାପି କଥାବାର୍ତ୍ତା କରନ୍ତି ନାହିଁ ଏବଂ ଅତି ସାଧାରଣ ଜୀବନଯାପନ କରୁଥିବା ଦେଖାଯାଏ। ନିକଟରେ ଏକ ସାକ୍ଷାତକାର ସମୟରେ ଧୋନି ଜଣେ ଭଲ ମଣିଷ ହେବାର ଗୁଣ ବିଷୟରେ କହିଥିଲେ। ଧୋନି ସେହି କାର୍ଯ୍ୟକ୍ରମରେ କହିଥିଲେ ଯେ ସେ ଚାହୁଁଛନ୍ତି ଯେ ଲୋକମାନେ ତାଙ୍କୁ ଜଣେ ଭଲ କ୍ରିକେଟର ବଦଳରେ ଜଣେ ଭଲ ମଣିଷ ବୋଲି କୁହନ୍ତୁ। ଏହା ସହ ନଭେମ୍ବର 2023 ସୁଦ୍ଧା ଆଣ୍ଠୁ ଠିକ୍ ହୋଇଯିବ ବୋଲି ଧୋନି କହିଛନ୍ତି।